ଗୋଟିଏ ମଣିଷକୁ ଦରକାର କ'ଣ? ମାନସିକ ଶାନ୍ତି, ସୁରକ୍ଷିତ ଭବିଷ୍ୟତ ଆଉ ସୁଖରେ ଜୀବନ ଅତିବାହିତ କରିବ, ଏଇସବୁ ତ ଦରକାର। ଘର ପରିବାର ଭଲ, ମାନସିକ ଶାନ୍ତିରେ ଭିତରେ ସେ ସବୁ ଗଲା। ଏଇ ତ ସବୁ ଦରକାର, କ'ଣ ଦରକାର? ମୁଁ ଏବେ ଆଲୋଚନା କରିବି ଟିକିଏ ଅଳ୍ପ ସମୟ ପାଇଁ ପୁନେରେ ଯେଉଁ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ମାମଲା ଏବେ ଯେଉଁ ରିସେଣ୍ଟ ହେଇଛି। କେତନ ଅଗ୍ରୱାଲ ବୋଲି ଗୋଟିଏ ପୁଅକୁ, ମାନେ ସେ ଜଣେ ଗୋଟେ ବିଜନେସମ୍ୟାନର ପୁଅ, ତାକୁ ପାହାଡ଼ ତଳକୁ ପେଲିକିରି ଗୋଟିଏ ଝିଅ ମାରିଦେଇଛି, ଯାହାର ବୟସ ମାତ୍ର 20 ବର୍ଷ ଆଉ ନା ତାର ସିଆ। ସିଆ ନା ମୋ ପାଟିଟା।
No, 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 no.
କୋଉ ଅକଲରେ ତମେ ଝିଅ ଗୁଡାକ ଏମିତି? ମତେ ମୁଁ ବେଳେବେଳେ ଭାବେ, ଯଦିଓ ମୁଁ ଅଧିକାଂଶ ଭିଡ଼ିଓ ନାରୀମାନଙ୍କ ସପୋର୍ଟରେ, ଆମ ଓମେନ୍ସ ମାନଙ୍କ ସପୋର୍ଟରେ, ଲେଡ଼ିଜ୍ ମାନଙ୍କ ସପୋର୍ଟରେ ବନାଏ, କିନ୍ତୁ କୋଉଠି ନା କୋଉଠି ମୋତେ ଭାରି ରାଗ ଲାଗେ ଯେତେବେଳେ ଏଇଭଳି ଗୋଟେ ଦୁଇଟା କେସ୍ ଆସିଯିବ ସାମ୍ନାକୁ। ମୋତେ ଆଉ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବନି, ବିଶ୍ୱାସ କର। ମାନେ ମୋତେ କୋଉଠି ନା କୋଉଠି ଟିକେ ଶର୍ମିନ୍ଦା ଫିଲ୍ ହେବ, ଲାଜ ଲାଗିବ, ନିଜକୁ ଖରାପ ଲାଗିବ କି ମୁଁ ସତରେ ନାରୀମାନଙ୍କ ସପୋର୍ଟରେ ଭିଡ଼ିଓ ବନାଉଛି। ନାରୀମାନେ ଦେଖିଲେ କେତେ ହିଂସ୍ର ନାରୀ। ଏମିତି ନୁହଁ ଯେ ନାରୀମାନଙ୍କୁ ଅତ୍ୟାଚାର ହେଇନି। ନାରୀମାନଙ୍କୁ ପ୍ରେସର କୁକରରେ ପୁରା ହେଇ ସିଝା ହେଇଛି, ନାରୀମାନଙ୍କୁ କଟା ହେଇ ଫ୍ରିଜ୍ ଭିତରେ ରଖା ହେଇଛି, ନାରୀମାନଙ୍କୁ ସୁଟକେସରେ ପୁରା ହେଇ କଟା ହେଇ ଫୋପଡ଼ା ହେଇଛି। ଠିକ୍ ଅଛି, ତା ମାନେ ନୁହଁ ଯେ ଆମେ ତାକୁ ନିର୍ଦ୍ଦୋଷକୁ ମାରିଦେବା। ଆମେ ଛୋଟବେଳୁ ଗୋଟିଏ କଥା ଜାଣିଛେ, 100 ଦୋଷୀ ପଛେ ଖସି ଯାଆନ୍ତୁ, କିନ୍ତୁ ଗୋଟିଏ ନିର୍ଦ୍ଦୋଷ ଦଣ୍ଡ ନ ପାଇବା ଦରକାର। ଯେଉଁ ପୁଅଟିକୁ କେତନ ବୋଲି, କେତନ ଅଗ୍ରୱାଲ ବୋଲି ଯେଉଁ ପୁଅଟିକୁ ସେ ସିଆ ବୋଲି ଝିଅଟି ମାରିଦେଲା ପାହାଡ଼ ତଳକୁ ପେଲିକିରି, ତା ସହିତ ତାର ବାହାଘର ଠିକ୍ ହେଇଥିଲା। ସେ ବାହାଘର ପୂର୍ବରୁ ତାକୁ ବୁଲେଇବାକୁ ନେଇକି ଯାଇଥିଲା ସେ ଜାଗାକୁ ଡାକିକି, ବୁଲାବୁଲି କରିବା ବାହାଘର ଆଗରୁ। ତ ଆଜି ଏଇସବୁ କହିବାକୁ ଗଲେ ମୋ ମତରେ ଏଇସବୁ ମାନେ ବୁଲାବୁଲି କରିବା, ବାହାଘର ଆଗରୁ କଥାବାର୍ତ୍ତା ହେବା, ଜାଣିବା ଶୁଣିବା, ପରସ୍ପର ଭିତରେ ଭଲ ମନ୍ଦ ଅଣ୍ଡରଷ୍ଟାଣ୍ଡିଂଟା ହେବା ଭଲ। ଯଦି ମୋ ମତାମତ ମୋତେ ପଚରାଯିବ, ମୁଁ କହିବି କଥାବାର୍ତ୍ତା ହେବାଟା ବାହାଘର ଆଗରୁ ଆଜିକା ସମୟ ଯେମିତି ଭଲ। ତ ସେଥିପାଇଁ ସିଏ ଆରେଞ୍ଜ ମ୍ୟାରେଜ ହେଇକରି ବି କଥାବାର୍ତ୍ତା ଭଲ ମନ୍ଦ କରୁଥିଲେ, ଯିବା ଆସିବା, ବୁଲାବୁଲି, ପାର୍ଟି ଫାଟି ହେଲେ ସେ ତା ପାଇଁ ପାର୍ଟି ଅର୍ଗାନାଇଜ କରୁଥିଲା, ଭଲ ଭଲ ଗିଫ୍ଟ ସବୁ ସେ ପୁଅ ତାକୁ ଦଉଥିଲା ସେ ଝିଅକୁ। ଆଉ କ'ଣ ଦରକାର? ଗୋଟେ କୋଟିପତି, ଅରବ ଘର, ଅର୍ବର ସମ୍ପତ୍ତି ତାର, 600 କୋଟି ଏବଭ ସମ୍ପତ୍ତିର ମାଲିକ ହେଇଥାନ୍ତା ସିଏ। ତାକୁ ମାରିଦେଲୁ, କ'ଣ ତୁ ପାଇଲୁ? ଏବେ ତ ଜେଲକୁ ଯିବୁ, ଯାହା ସେ ତ ଜେଲ ହାୱା ଖାଇବୁ, ସେ ତ ଅଲଗା କଥା। ସେ ଯୋଉ ଘର କୂଳ ବୁଡ଼ିଦେଲା ନାହିଁ, ସେ ତାଙ୍କର ପୁଣି ଗୋଟିଏ ପୁଅ, ଗୋଟିଏ ପୁଅ। ସେ ପୁଣି ଯାହା ପାଇଁ ମାରିଲା ତା ନାଁ ଚେତନ ଚୌଧୁରୀ। ସେ ପିଲାଟିକୁ ଏଇ ମାନେ ଦୀପାବଳି ବର୍ଷେ ବି ହେଇନି ତା ସହିତ ତାର ପ୍ରେମ ସମ୍ପର୍କ। ସେଇ ସମ୍ପର୍କ ପାଇଁ ସିଏ, ଆଚ୍ଛା ଠିକ ଅଛି, ଯଦି ତା ସହିତ ତୋର ସମ୍ପର୍କ ଥିଲା କି ତାକୁ ବାହା ହେବାର ଥିଲା କି ତାକୁ ନେଇ ତୋର କିଛି XYZ ଯାହା ବି କିଛି ଥାଉ, ଘରେ କହିପାରିଥାନ୍ତୁ। ଘରେ କହିଲେ ଇଜ୍ଜତ ପଳେଇବ। ସେ ଭାବିଲା କି ମୁଁ ସେ ପୁଅକୁ ବାହା ହେବିନି, ଆଉ ଗୋଟେ ପୁଅକୁ ଭଲ ପାଉଛି, ପସନ୍ଦ କରୁଛି, ଯାହା କିଛି XYZ, ଇଜ୍ଜତ ପଳେଇବ। ଏବେ ଯୋଉ କାଣ୍ଡଟି କଲୁ ମା, ଏଥିରେ କଣ ତୋ ବାପା ମାଙ୍କର ଇଜ୍ଜତ ଗଲାନି, ବଦନାମୀ ହେଲାନି? ଖାଲି ସୁନାମ ଅର୍ଜନ କରୁଥିବେ ଏବେ। ଆଉ କି ବେସରମ ଝିଅ ଗୁଡାକ! ମୁଁ ସତ କଥା କହୁଛି, କୋଉଠି ନା କୋଉଠି ମତେ ଏତେ ରାଗ ଲାଗୁଛି। ଏଇଭଳିଆ ଝିଅମାନଙ୍କୁ କାଟିକିରି ଫ୍ରିଜ ରଖିଲେ ବି ଦୁଃଖ ଲାଗିବନି। ବିନା କାରଣରେ ଯେ ନିର୍ଦ୍ଦୋଷ ପୁଅଟାକୁ ମାରିଦେବା କ'ଣ ଦରକାର ଥିଲା? ଠିକ ଅଛି, ଝିଅମାନଙ୍କୁ ପୁଅମାନେ ମାରୁଛନ୍ତି, ମୁଁ କହୁନି ପୁଅମାନେ ଭଲ ବୋଲି। ଆର ବର୍ଷ ଏଇ ସେମ୍ ଇନସିଡେଣ୍ଟ ହେଇଥିଲା। ସେ ଯୋଉ ରାଜା ରଘୁବଂଶୀ, ସୋନମ ରଘୁବଂଶୀ ତା ସ୍ତ୍ରୀ, ତାକୁ ହନିମୁନ୍ ଟ୍ରିପ୍ରେ ନେଇକିରି ଗଲା, ସେଠି ତା ବୟଫ୍ରେଣ୍ଡ ସହ ମିଶି ମାରିଦେଲା। ପୁଣି କାହା ସକାଶେ? ସେ ଗୋଟା ମଦୁଆ, ନିଶାଡ଼ିଆ, ଗଞ୍ଜାଡ଼ିଆ, ସେ ଦେଖାଯାଉଛି ଯୋଉ ଭଳିଆ ସେ ଗଞ୍ଜଡ଼ିଆ, ସେ ପୁଣି ତା ପାଇଁ ଗୋଟେ କେତେ ଭଲ ଧନୀ ଘରର ପୁଅ, ଶିକ୍ଷିତ ପୁଅ, ମାନେ ଭଲ ପୁଅଟାକୁ ମାରିଦେଲା। ମୁଁ ଗୋଟେ କଥା ବୁଝିପାରୁନି, ତମେ ମରାମରି ଯାକେ ଯାଉଛ କାହିଁ? ତମେ ଆଗରୁ ସବୁ କ୍ଲିୟର କରିକି ବାହା ହଉନ। ଏ ଲଭ୍ ମ୍ୟାରେଜରେ ଥିଲା ରିସ୍କ, ଏବେ ଆରେଞ୍ଜ ମ୍ୟାରେଜରେ ବି ରିସ୍କ। ମାନେ କ'ଣ ମଣିଷ ଆଉ କ'ଣ ବାହାଘର ସାଙ୍ଗରେ କେହି ହେବେନି? ସଂସାର ମାନେ ମଣିଷ ସଭ୍ୟତା କ'ଣ ଏଇଠୁ ବିଲୁପ୍ତ ହେଇଯିବ ନା କ'ଣ? ମୁଁ କିଛି ବୁଝିପାରୁନି। ତାହେଲେ ତା ସହିତ ନାଟକ କାହିଁ କରୁଥିଲୁ? ସେ ତୋତେ ଯେତେବେଳେ ଭଲ ଭଲ ଗିଫ୍ଟ ଦଉଥିଲା, ଏତେ ଏତେ ଟଙ୍କା ଖର୍ଚ୍ଚ କରୁଥିଲା, ସେ ଭାବ 17 କୋଟି ଟଙ୍କାର ପ୍ୟାଲେସ୍ ବୁକ୍ ହେଇଥିଲା ବାହାଘର ହବ ବୋଲି, ଦୁଇଟା ପ୍ଲେନ୍ ଅଲରେଡ଼ି ବୁକ୍ ହେଇସାରିଥିଲା। ତାଙ୍କର କୋଟି କୋଟି ଟଙ୍କାର ପଇସା ପାଣି ଭଳି ଉଡ଼ଉଥିଲେ। ତୁ ଦେଖିଲା ବେଳକୁ ମା ତା ପୁଅଟାକୁ ମାରିଦେଲୁ। ଏ ଭାରି ଛାତି ତୋର। ମାତ୍ର 20 ବର୍ଷର ଛୁଆ, ସେ କେତେ ଦିମାଗ ତାର। ତା ପାସପୋର୍ଟ ଗାୟବ କରିଛି, ତାକୁ ମାନେ ତାଙ୍କର ବାଲି ଯିବା ଟ୍ରିପ୍ କ୍ୟାନସଲ କରିଛି, କ'ଣ କ'ଣ ସବୁ କରିଛି। 20 ବର୍ଷର ମାତ୍ର ଛୁଆ, 20 ବର୍ଷର। ହଁ, ଗୋଟିଏ ମଣିଷକୁ ଜୀବନରୁ ମାରିଦେଲୁ କେମିତି? ଆଗରୁ ବି ତାକୁ ଥରେ ପେଲି ଦେଇଛି ସେ ଜାଗାରେ ନେଇକିରି।
ସେ ବଞ୍ଚି ଯାଇଛି ଭାଗ୍ୟବଶତଃ, କିନ୍ତୁ ସେ ପିଲାଟି ଏତେ ମାଇଣ୍ଡ କରେନି ଯେ ଇଏ ମୋତେ ପେଲିଦେଲା ବୋଲି। ସିଏ କାହିଁ ମାଇଣ୍ଡ କରିବ? ବାହାଘର ତ ଠିକ୍ ହେଇଛି, ହସୁଛି, ଖୁସି ଅଛି, ମିଳାମିଶା କରୁଛି, ଘରକୁ ଆଉଛି ଯାଉଛି, ଫ୍ୟାମିଲି ଭଲ ମାନେ ଏନଭାୟରମେଣ୍ଟ ରହୁଛି, ଘର ଫ୍ୟାମିଲି ମେମ୍ବର ସହିତ ଭଲ ବ୍ୟବହାର, ସିଏ କାହିଁକି ମାଇଣ୍ଡ କରିବ? ସିଏ ଟୋଟାଲ ମାଇଣ୍ଡ କରିପାରିଲାନି। ଗୋଟେ ପିଲାଟାକୁ, ଗୋଟେ କୋଟିପତି ଛୁଆଟାକୁ ତାକୁ ପାହାଡ଼ ତଳକୁ ପେଲି ମାରିଦେଲୁ। ତୁ ନିଜେ ମରିଗଲୁନୁ? ତୁ ନିଜେ ମରିଯାଇଥାନ୍ତୁ, କ'ଣ ଆମ୍ବିଳା ହେଇଥାନ୍ତା? କ'ଣ ଦେଶ ଭାସି ଯାଇଥାନ୍ତା? ତୁ ନିଜେ ମରିଯାଇଥାନ୍ତୁ। ତୋର ଯଦି ବାପା ମାଆଙ୍କ ଇଜ୍ଜତ ବଞ୍ଚେଇବାର ଥିଲା, ନିଜ ଇଜ୍ଜତ ବଞ୍ଚେଇବାର ଥିଲା, ଆଉ କାହାକୁ ବାହା ହବୁନି, ଜଣକୁ ଭଲ ପାଇଛୁ, ନିଜେ ମରିଯାଇଥାନ୍ତୁ। ସେ ପିଲାଟାକୁ, ନିରୀହଟାକୁ ମାରିକିରି କାହିଁକି ମାନେ ଗୋଟେ ଜୀବନ କାହିଁକି ନଷ୍ଟ କଲୁ? ଭାରି ବିରକ୍ତ ଲାଗୁଛି ସତରେ ଏଇସବୁ ନ୍ୟୁଜ୍ ଆସିଲା ପରେ। କେମିତି ଝିଅମାନେ ସତରେ ଏତେ ଖୁଙ୍କାରେ ତମେ ଦୟନୀୟ ହୁଅ ୟାର, ଦୟନୀୟ ହୁଅ ତମେ। ତମର ମହାନତା ଦେଖାଅ, ନାରୀର ମହାନତା ଦେଖାଅ। ତମକୁ ସୃଷ୍ଟି କରିବାର ପାୱାର ଭଗବାନ ଦେଇଛନ୍ତି। ତମେ କେତେ ମାନେ ଭଲ ୱେରେ ସବୁ ଗୁଡ଼ାକ ନିଅ ନା ୟାର। ତମେ ଠିକ୍ ଅଛି, ନାରୀମାନଙ୍କ ଉପରେ ଅତ୍ୟାଚାର ହେଇଛି ବା ହେଉଛି, ଆମେ ତାକୁ ଗୋଟେ ଆମେ ବିପ୍ଳବ କରିବା। ଯେମିତି ସୋସିଆଲ ମିଡ଼ିଆରେ ଆମେ ଆବାଜ ଉଠାଉଛୁ ନାରୀମାନଙ୍କ ପାଇଁ, ସଂସ୍କୃତି ପରମ୍ପରା ଆମେ ମାନିବୁ, କିନ୍ତୁ ଆମେ ଅନ୍ଧବିଶ୍ୱାସ ମାନିବୁ ନାହିଁ। ଯେମିତି ଆମେ ଭିଡ଼ିଓ ବନାଉଛୁ ନାରୀମାନଙ୍କ ସପୋର୍ଟରେ, ଆଉ ସବୁ ଗୁଡ଼ା ମାନେ ଡୋମେଷ୍ଟିକ୍ ଭାୟୋଲେନ୍ସ ଏଗେନଷ୍ଟରେ ଆମେ ଯେମିତି ଧର ମୁଁ ବି ଫ୍ୟାକ୍ଟ ଭିଡ଼ିଓ ବନାଉଛି ଘର ପାରିବାରିକ ବୋହୂମାନଙ୍କ ସପକ୍ଷରେ, ଭଲ ଭଲ ବୋହୂମାନଙ୍କ ସପକ୍ଷରେ ବନାଉଛି। ଆଉ କ'ଣ ଇଏ କଦର୍ଯ୍ୟ ପିଲାଙ୍କ ସପକ୍ଷରେ ବନେଇବ ଭିଡ଼ିଓ? କେମିତି ଗୋଟେ ପିଲାଟାକୁ, ଗୋଟେ ପୁଅଟାକୁ ମାରିଦେଲା, ମୁଁ କିଛି ଭାବିପାରୁନି। ଗୋଟେ ଛୁଆକୁ ଛୋଟରୁ ବଡ଼ କରିବା ପାଇଁ କେତେ କଷ୍ଟ। ଗୋଟେ 25-26 ବର୍ଷର ପୁଅଟାକୁ ତାଙ୍କର ମାରିଦେଲୁ। ହଁ, ଗୋଟେ କୋଟିପତି ବାପର ଛୁଆ। ଛି ରେ ଛି ଛି। ଭଗବାନ ସେ ଝିଅକୁ, ସତ କଥା କହୁଛି, କ'ଣ ଆଉ କହିବି, ସେ ଆଉ ମଣିଷ ଜନ୍ମ ହିଁ ସେ ନ ପାଉ। ଛେ।